ଥିଲି ଦେଉଲ ଗାଁନ ଆରୁ ସେ ଭାଇ ବି କଳାକାର ଆଏ। ଆଉ ସେ ଭାଇ ବି ଗୋଟେ କଳାକାର ଆଏ ଆଉର୍ ତାଙ୍କର ଭଏସ୍କେ ଶୁନିକି ଟିକେ ମୋର୍ ମନ୍ ଟିକେ ନାଇଁ ସହେଲା। ସେଥିର୍ଲାଗି ମୁଇଁ ସେ ଭାଇକେ ଟିକେ ପଚରାମି ଯେ ଆମର୍ ଢୋଲ୍ କେନ୍ତା ଲାଗ୍ଲା। ଭାଇ, କହ ଟିକେ।
ଆଜି ଡଣ୍ ବହୁତ ଭଲ ଲାଗଲା ଦାଦା। ଆଉ ମୁଇଁ ତୁମର ଆସି ମୋର ଝିଅର ଆଜି ଏକୋଇଶିଆକେ ଆସିକରି ମୁଇଁ ବହୁତ ଖୁସି। ତୁମର ବହୁତ ମୁଁ ଚିର ଉପକୃତ। ଆଉ ବହୁତ ବହୁତ ଧନ୍ୟବାଦ ମାତୃଶକ୍ତି ଦଣ୍ଡ ନୃତ୍ୟର ସମସ୍ତ କର୍ତ୍ତାଙ୍କୁ ଆଉ ଆମର ଛତ୍ରୀ ଆଜ୍ଞାଙ୍କୁ ଆଉ ମୋର ଶେଷଦେବ ଦାଦାଙ୍କୁ ଆଉ ମୋର ସମସ୍ତଙ୍କୁ ଟିମ୍।
କର୍ତ୍ତାଙ୍କୁ। ହଁ ଆଜ୍ଞା, ତ ଯାହା ବି ହଉ, ଆମ ଢୋଲ୍ ଭଲ ଲାଗଲା ତ?
ବହୁତ ଭଲ ଲାଗଲା।
ଆଉ ଯାହା ବି ହଉ, ତ ସେଥିଲାଗି ଯେହେତୁ କଳାକାର ନ ଜାଣସି ଗୋଟେ କଳାକାର ମହତ୍ଵ।
ହଁ।
ତ ଭାଇ, ତମେ ବି କଳାକାର, ଟିକେ ମନେ ମନେ ସ୍ୱର ପାଇକେ ଯେ କିଛି ଦର୍ଶକ ଭାଇ ଟିକେ କହ, ଆପଣ କାଁ କରସନ୍?
ମୋର ତ ମୁଖ୍ୟ ବ୍ୟବସାୟ ହେଉଛି ପାଲା। ମୁଁ ପାଲାରେ ନାଚସି।
ତାମାନେ ଆପଣ ବି ଗୋଟେ କଳାକାର ଆଜ୍ଞା।
ଆଜ୍ଞା।
ଯାହା ବି ଆଜ୍ଞା, ସେ କଳା ପାଲା ଯେନ୍ ଆସୁଛନ୍, ସେଥିରୁ ପଦେ କାଣା ଟିକେ ଶୁଣି ପାର୍ମା?
ଠିକ୍ ଅଛି।
ଶୁଣେଇ ଦଉନ୍, ଶୁଣେଇ ଦଉନ୍ ଆଜ୍ଞା।
ଯାହାକୁ ଭଜିଲେ ସଦାନନ୍ଦ ମିଲେ, ଯାହାକୁ ଲଭିଲେ ସଦାନନ୍ଦ ମିଲେ, ତା ଭୃତ୍ୟ ସଦା କିಂ ପାଦକଦକ। ଜଗବନ୍ଧୁ ହେ, ତୁମେ ହୃଦ ପଦକ। ଜଗବନ୍ଧୁ ହେ, ଯେଉଁ ପଦ କଞ୍ଜେ ଚତୁର୍ଦ୍ଦଶ ଲୋକ ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ। ଆ ଯେଉଁ ପଦ କଞ୍ଜେ ଚତୁର୍ଦ୍ଦଶ ଲୋକ ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ, ସେହି ପଦ କଞ୍ଜ ଧୋଇବି କି ସତେ, ସେହି ପଦ କଞ୍ଜ ଧୋଇବି କି ସତେ, ଢାଳି ଦେଇ ଏ ନୟନ ଉଦକ। ଜଗବନ୍ଧୁ ହେ, ତୁମେ ହୃଦ ପଦକ ପ୍ରଭୁ ଜଗବନ୍ଧୁ ହେ।
ବାহ, ଖୁସ୍ କରିଦେଲ ବନ୍ଧୁ, ମତେ ବହୁତ ଖୁସ୍ କରିଦେଲ। ଯାହା ବି ହଉ ଯେ ମୁଇଁ ଏତେ ଖୁସି କହିଲେ ନି ସରେ। ତ ସେଥିଲାଗି ଦର୍ଶକ ବନ୍ଧୁ, ଯେ ଆଜି ତାଙ୍କର ଝିଅର ବାର୍ଥଡେ ଥିଲା, ଗଲା ରାତି ଆମ ଦେଉଲ ଗାଁରେ ନାଚୁଥିଲୁ। ସେ ତାମାନେ ତାଙ୍କର ବାପା ଏଇଟା ଯେହେତୁ ଗୀତଟେ ଗାଇସନ୍, ସୁର ପାଇଲି, ସେଥିଲାଗି ମୁଇଁ ଭିଡ଼ିଓ ବନେଇଦେଲି। ବନ୍ଧୁ, କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି ମୋତେ ଟିକେ ଜଣାବେ। ଆମ ସୁଦାମ ଭାଇ ଟିକେ କିଛି କହବା।
ହଁ ଆଜ୍ଞା, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜିକା ଦିନ ଆମର ଦୌଲ ଗାଁରେ ଯେ କି ଆମର ଭାଇନା ଆମକେ ଡାକିଥିଲେ।
ହଁ, ନାମି।
ତାଙ୍କର ଘରେ ଗୋଟେ ମାନେ ଝିଅ ଗୋଟେ ଜନ୍ମ ହେଇଥିଲା ଯେ ତାଙ୍କେ ଡାକିଥିଲେ ଏକୋଇଶିଆ ଉପଲକ୍ଷେ। ହଁ ଆଜ୍ଞା, ଆଜିକା ଆମର ଟା ବନ୍ଦ କରିଛୁ ଯେ କି ଆମର 3 ତାରିଖ କାଲିଠାରୁ ଫେନ୍ ଅଛି।
କାଲିଠାରୁ ଫେର୍ ଅଛି।
ଆଉ କାଲିଠାରୁ ଫେର୍ ଆପଣମାନଙ୍କୁ ଅପଡ଼େଟ୍ ଦେଇଯିମୁ। ଆଉ ଆଜିକା ଆମେ ରେଷ୍ଟ କରୁଛୁ, କାହିଁକିନା ଅନେକ ଦିନ ହେଲା ଆମେ ରେଷ୍ଟ ନାଇଁ କରୁଥାଇ ଯେ ବହୁତ ଆମକେ ହଇରାଣ ଲାଗୁଛି, ହାଲିଆ ଲାଗିଯାଉଛି। ଆଉ ଆମର ତଣ୍ଟି ମାନେ ବି ନାଇଁ ଫିଟବା, ଘର ବସି ଯାଉଛି ଥଣ୍ଡାରୁ। ସେଥିଲାଗି ଆଜ୍ଞା ମାନେ ଆଜିକା ଆମେ ଛୁଟି କରିଛୁ। ଆଉ ଜଷ୍ଟ ଏବେ ପ୍ରୋଗ୍ରାମ୍ ସାରିଛୁ, ଆମର ଦୋଲ ଗାଁରେ ବି ନାଇଁ ବାହାରିବାର ତାଲ। ଆଉ କାଲିଠାରୁ ଆପଣମାନଙ୍କୁ ଅପଡ଼େଟ୍ ଦେଇତେ ଯିମୁ। ଆଉ କାଣା
ଯେହେତୁ ମୋର୍ ଭାଇ ଗୋଟେ ଗୀତ ଶୁଣେଇଛନ୍, ସେଥିଲାଗି ତ ମୋତେ ପ୍ରୋଗ୍ରାମ୍ କରି କରି ମୋର୍ ଆବାଜ ବି ଟିକେ ବସି ଯାଇଛେ। ସେଥିଲାଗି ମୁଇଁ ବି ଟିକେ ଯାହା ପାରମି ମୁଇଁ ଶୁଣାମି। ନନ୍ଦୀ ଘୋଷ ତାର ଅଟକି ଗଲା, ବଡ଼ ସଙ୍କଟରେ।
ନନ୍ଦିଘୋଷ ତାର ଅଟକି ଗଲା ବଡ଼ ଶଙ୍ଖଠାରେ। କିଏ ସେ ଭକତ ଏତିଆ ପଣାର ଡାକିଲା ଚନ୍ଦନପୁରେ, ଓ ଡାକିଲା ଚନ୍ଦନପୁରେ। କାଳିଆରେ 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 ଡାକିଲା ଚନ୍ଦନପୁରେ, ଓ ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତାର ଅଟକି ଗଲା ବଡ଼ ଶଙ୍ଖଠାରେ। ମୋର ଆବାଜ ଫସିଯାଇଛି ଆଜ୍ଞା, ତ ସେଥିଲାଗି କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ଜଣାବେ।